ଏହି 10 ଗୋଟି ଖରାପ ଅଭ୍ୟାସ ଯାହା ଆପଣଙ୍କୁ ରହସ୍ୟମୟ ଭାବରେ ମୃତ୍ୟୁର ନିକଟତର କରାଇଥାଏ। ଆସନ୍ତୁ ଜାଣିବା ସେଇ 10 ଗୋଟି ଖରାପ ଅଭ୍ୟାସ ସମ୍ପର୍କରେ ବିସ୍ତୃତ ଭାବରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଖରାପ ଅଭ୍ୟାସ ପାଇଁ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଖରାପ ହୋଇଥାଏ, ଏକଥା ପ୍ରାୟ ସମସ୍ତେ ଜାଣୁ। ମାତ୍ର କିଛି ଏଭଳି ଅଭ୍ୟାସ ରହିଛି ଯାହା ବହୁତ ଘାତକ ହେବା ସହିତ ଧୀରେ ଧୀରେ ଆପଣଙ୍କୁ ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇଥାଏ। ବିଶେଷଜ୍ଞମାନଙ୍କ ମତରେ ଯଦି ଆପଣମାନେ ଏହି ଅଭ୍ୟାସ ଗୁଡ଼ିକୁ ଅଣଦେଖା କରିବେ, ତେବେ ମୃତ୍ୟୁ ଆପଣଙ୍କୁ ମାଡ଼ି ବସିବା ସୁନିଶ୍ଚିତ ଅଟେ। ଆସନ୍ତୁ ଜାଣିବା ତାହେଲେ ସେଇ 10 ଗୋଟି ଖରାପ ଅଭ୍ୟାସ ସମ୍ପର୍କରେ। ନମ୍ବର 1ରେ, ଯଦି ଆପଣମାନେ ଦୀର୍ଘ ଦିନ ଧରି ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସୁନାହାନ୍ତି, ତେବେ ଜାଣି ରଖନ୍ତୁ ଯେ ଏହାର ପ୍ରଭାବରେ ଆପଣ ସ୍କିନ୍ କ୍ୟାନ୍ସରର ଶିକାର ହେବା ଥୟ ଅଟେ। ବିଶେଷ କରି ଗୋରା ଚର୍ମଧାରୀ ଏବଂ ଯେଉଁ ପରିବାରର ପୂର୍ବରୁ କେହି ବି ସ୍କିନ୍ କ୍ୟାନ୍ସରରେ ଆକ୍ରାନ୍ତ ଥିବେ, ସେମାନେ ଏ କ୍ଷେତ୍ରରେ ସାବଧାନ ରହିବା ଉଚିତ। 2ରେ, ଅଧିକ ତାପମାତ୍ରା ପରିବେଶରେ ଏକ୍ସରସାଇଜ କରିବା ଦ୍ୱାରା ହାର୍ଟ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଥାଏ। ବିଶେଷଜ୍ଞଙ୍କ ମତରେ ଆମ ଶରୀରରେ ତାପମାତ୍ରା ବୃଦ୍ଧି ପାଇବା ସମୟରେ ସ୍କିନ୍ରେ ଅଧିକ ରକ୍ତ ପ୍ରବାହ ହୋଇଥାଏ। ଫଳରେ ମାଂସପେଶୀକୁ ପର୍ଯ୍ୟାପ୍ତ ମାତ୍ରାରେ ରକ୍ତ ମିଳିପାରିନଥାଏ। ଏହି କାରଣରୁ ମଣିଷର ସ୍ପନ୍ଦନ ତୀବ୍ର ହେବା ସହିତ ହାର୍ଟ ଷ୍ଟ୍ରୋକ୍ର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। 3ରେ, କିଛି ଲୋକ ସକାଳୁ ସକାଳୁ ଜଳଖିଆ କରିବାକୁ ଭୁଲି ଯାଆନ୍ତି। ବୋଧହୁଏ ଆପଣମାନେ ଜାଣିନାହାନ୍ତି, ବ୍ରେକଫାଷ୍ଟ ନ ଖାଇବା ଦ୍ୱାରା ଶରୀର କେତେ ମାତ୍ରାରେ ପ୍ରଭାବିତ ହୁଏ। ଏହା ଆପଣଙ୍କର ଓଜନ, ହରମୋନ, ସ୍ମରଣ ଶକ୍ତି ଏବଂ ମୁଡ୍ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। 4ରେ, ସର୍ବଦା ଡିନରରେ କମ୍ ଖାଦ୍ୟ ଗ୍ରହଣ କରିବା ଦରକାର। ଅପରପକ୍ଷରେ ବ୍ରେକଫାଷ୍ଟ ଏବଂ ଲଞ୍ଚ ସବୁବେଳେ ଅଧିକ ମାତ୍ରାରେ ଖାଇବା ଦରକାର। ରାତିରେ ଅଧିକ ଖାଇଲେ ଶରୀରକୁ ଅଧିକ କ୍ୟାଲୋରି ମିଳିଥାଏ, ଫଳରେ ତାହା ସହଜରେ ହଜମ ହୋଇନଥାଏ ବୋଲି କହିଛନ୍ତି ୟେଲ୍ ସ୍କୁଲ ଅଫ୍ ମେଡିସିନର ଜଣେ ପ୍ରଫେସର। 5ରେ, ପ୍ରତ୍ୟେକ ମଣିଷକୁ ନିଜ ନିଜ ଦାନ୍ତର ଯତ୍ନ ନେବା ଦରକାର। ଏହାର ଫଳସ୍ୱରୂପ ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି କରାଇବା ସହିତ ମୁଖ ଦୁର୍ଗନ୍ଧ ଏବଂ ମୁଖ ଗହ୍ୱର ଯନ୍ତ୍ରଣାରୁ ଏହା ରକ୍ଷା କରାଇଥାଏ। ଏହା ସହିତ ଯତ୍ନ ଠିକ୍ ସମୟରେ ନେବା ଦ୍ୱାରା ଗଳା ଏବଂ ଶିର ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିଥାଏ। 6ରେ, ସାଧାରଣତଃ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କିଛି ଲୋକ ପେନ୍ କିଲର୍ସର ବହୁତ ସେବନ କରିଥାନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ସେବନ କରିବାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ଏହାଦ୍ୱାରା ଅଲସର, ଉଚ୍ଚ ରକ୍ତଚାପ, ହାର୍ଟ ଆଟାକ୍ ପରି ସମସ୍ୟା ଦେଖାଯାଇଥାଏ। 7ରେ, ଯଦି ଡାକ୍ତର ଆପଣଙ୍କୁ କିଛି ବିଶେଷ ଡାଏଟ୍ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥାନ୍ତି, ତେବେ ତାହାକୁ କଦାପି ବି ଆପଣମାନେ ଅଣଦେଖା କରନ୍ତୁ ନାହିଁ। ହୃଦରୋଗ କ୍ଷେତ୍ରରେ ଡାକ୍ତର କମ୍ ଲୁଣ ବ୍ୟବହାର କରିବା ପାଇଁ କହିଥାନ୍ତି। ଯଦି ଆପଣ ଏହା ନ ମାନି ଅଧିକ ଲୁଣ ବ୍ୟବହାର କରନ୍ତି, ତେବେ ଜୀବନ ବିପଦ ଆଡ଼କୁ ଠେଲି ହୋଇଯାଏ। 8ରେ, ବର୍ତ୍ତମାନ ସମୟରେ କୋଭିଡ-19 ଭ୍ୟାକ୍ସିନ୍ ନେବା ତ ବହୁତ ଜରୁରୀ ହୋଇଯାଇଥିଲା। ଯଦି ଆପଣ ଟୀକା ନେବାକୁ ଅଣଦେଖା କରୁଛନ୍ତି, ତେବେ ନୂଆ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି। ଡେଲ୍ଟା ପରି ଦିନକୁ ଦିନ ନୂଆ ନୂଆ ଭ୍ୟାରିଏଣ୍ଟ ମାନ ସାମ୍ନାକୁ ଆସୁଥିବାରୁ ଟୀକାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ପର୍ଯ୍ୟାପ୍ତ ମାତ୍ରାରେ ନ ଶୋଇବା ଦ୍ୱାରା ଆପଣଙ୍କର ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ। ଫଳରେ ଚିଡ଼ଚିଡ଼ା ସ୍ୱଭାବ, ଡିପ୍ରେସନ୍, ଓଜନ ବୃଦ୍ଧି ଆଦି ପରିଲକ୍ଷିତ ହୋଇଥାଏ। ଏହା ସହିତ ଆପଣଙ୍କର ସ୍କିନ୍ ଏବଂ ଇମ୍ୟୁନି ଉପରେ ଏହାର ପ୍ରଭାବ ପକାଇବା ସହିତ ବ୍ଲଡ଼ ପ୍ରେସର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏକ୍ସପର୍ଟଙ୍କ ମତରେ ଦିନକୁ ନିହାତି କମ୍ରେ ଆମେ 8 ଘଣ୍ଟା ନିଦ ନେବା ଦରକାର। 10ରେ, ଧୂମ୍ରପାନ କାରଣରୁ 30% ଲୋକ ହାର୍ଟ ଏବଂ କ୍ୟାନ୍ସରରେ ମୃତ୍ୟୁବରଣ କରୁଥିବା ବେଳେ 80ରୁ 90% ଲୋକ ଫୁସଫୁସ କ୍ୟାନ୍ସରରେ ପ୍ରାଣ ହରାଇଥାନ୍ତି। ସିଗାରେଟ୍, ବିଡ଼ି ସେବନ ଫଳରେ ମୁହଁ, ଗଳା, ବ୍ଲାଡର କ୍ୟାନ୍ସର ହୋଇଥାଏ। ତେଣୁ ଏହି ସମସ୍ତ ଦିଗ ପ୍ରତି ଆଜିଠାରୁ ସାବଧାନ ରହି ନିଜର ଅମୂଲ୍ୟ ବା ମୂଲ୍ୟବାନ ଜୀବନକୁ ବଞ୍ଚାଇବା ଦରକାର ଅଟେ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।